ବିଦ୍ୟୁତ ଆଘାତରେ ଅକାଳରେ ଗଲା ଚାଷୀଙ୍କ ଜୀବନ। ବିଲରେ ଚାଷ ଦେଖା ସାଙ୍ଗକୁ ଗାଈଗୋରୁଙ୍କ ପାଇଁ ଘାସ ଆଣିବା ହେଲା କାଳ। ଆଉ ପ୍ରତିବାଦରେ କ୍ଷତିପୂରଣ ଦାବି କରି ପରିବାର ପକ୍ଷରୁ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଶବ ରଖି ଟାୟାର ଜାଳି କରାଗଲା ରାସ୍ତା ଅବରୋଧ। ଏଭଳି ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ବର୍ତ୍ତନା ଗାଁରେ। ସୂଚନା ମୁତାବକ, ଉକ୍ତ ଗାଁର ନିର୍ମାଲ୍ୟ ଜେନା ନାମକ ଜଣେ ଚାଷୀ ସ୍ଥାନୀୟ କୋଷ୍ଟ କେନାଲ ଓ ଭୁଆବନ୍ଧ ମଧ୍ୟସ୍ଥଳୀରେ ଥିବା ଉତ୍ତର ପାଣ୍ଠକୁ ନିଜ ଚାଷ ଦେଖିବା ସହ ଘାସ କାଟିବାକୁ ଆଜି ସକାଳେ ଯାଇଥିଲେ। ଦ୍ୱିପ୍ରହରରେ ଭାତ ଖାଇବାକୁ ଘରକୁ ନ ଫେରିବାରୁ ପରିବାର ଲୋକେ ବିଲକୁ ଯାଇ ବହୁ ଖୋଜାଖୋଜି କରି ମଧ୍ୟ ପାଇନଥିଲେ। ମାତ୍ର ଅପରାହ୍ନରେ ଚାଷ ଜମିର ଏକ ହିଡ଼ ଉପରେ ବିଦ୍ୟୁତ ତାର ଛନ୍ଦି ହୋଇ ନିର୍ମାଲ୍ୟଙ୍କୁ ମୃତ ଅବସ୍ଥାରେ ପଡ଼ିଥିବାର ଦେଖାଯାଇଥିଲା। ଉକ୍ତ ଘଟଣାରେ ନିର୍ମାଲ୍ୟଙ୍କ ଶରୀରର ବହୁ ଅଂଶ ପଡ଼ିଯାଇଥିବା ବେଳେ ଖବର ପ୍ରସାରିତ ହେବା ପରେ କେନାଲ ବନ୍ଧ ଉପରେ ଗ୍ରାମର ଶହ ଶହ ଲୋକଙ୍କ ଭିଡ଼ ଜମିବା ସହିତ ବିଦ୍ୟୁତ ବିଭାଗର ଖାମଖିଆଲି ନୀତିକୁ ସମସ୍ତେ ଦାୟୀ କରିଥିଲେ। ଏହାର ପ୍ରତିବାଦରେ ପରିବାର ପକ୍ଷରୁ ଶବକୁ ପଳାସିଆସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ରଖି ଟାୟାର ଜାଳି ଘଣ୍ଟା ଘଣ୍ଟା ଧରି ଭୋଗରାଇ ଥାନା ଛକ ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହିତ କ୍ଷତିପୂରଣ ଦାବି କରାଯାଇଥିବା ଦେଖିବାକୁ ମିଳିଛି।
ସଞ୍ଜୀବ କୁମାର ଜେନା, ଯିଏ ଇଲେକ୍ଟ୍ରିରେ ଆଜି ମୃତ୍ୟୁବରଣ କରିଛନ୍ତି, ମୁଁ ତାଙ୍କର ପୁତୁରା।
କ'ଣ ହେଲା ଘଟଣା?
ତେଣୁ ଆଜି ସକାଳେ ସେ ବିଲକୁ ଘାସ କାଟିବା ପାଇଁ ଯାଇଥିଲେ।
କୋଉ ବିଲକୁ?
ବର୍ତ୍ତମାନ ଉତ୍ତର ପାଣ୍ଠ ଯେଉଁ ଅଛି ଟ୍ରାନ୍ସଫର୍ମର, ସେଇ ଟ୍ରାନ୍ସଫର୍ମର ପାଖକୁ ଘାସ କାଟିବା ପାଇଁ ଯାଇଥିଲେ। କିନ୍ତୁ ସେଠାରେ ଆମର ଲାଇନ୍ କଟ୍ ଥିଲା। ଇଲେକ୍ଟ୍ରିକ୍ ବାଲା ତାଙ୍କର ଦାୟିତ୍ୱହୀନତା ଯୋଗୁଁ ସେମାନେ ଲାଇନ୍ ତାରକୁ ଯୋଡ଼ି ଦେଇଛନ୍ତି, ଯାହାଫଳରେ କି ତାର ଛିଡ଼ିକି ପଡ଼ିଛି। ଆଉ ଛିଡ଼ିକି ପଡ଼ିଲା ପରେ ମୋର କକା ଯିଏ, ସେ ସେଇ ତାରରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ କେତେବେଳୁ 2 ଘଣ୍ଟା ଉପରୁ ଜଣେଇଲୁଣି ଇଲେକ୍ଟ୍ରିକ୍ ଅଫିସ୍ କି, କୌଣସି ପ୍ରକାର ତାଙ୍କର ଦେଖା ନାହିଁ। ଇଲେକ୍ଟ୍ରିକ୍ ଅଫିସରେ ଆସିକି ଶବ ରଖିକି ଆମେ ଧାରଣାରେ ବସିଥିଲୁ, କିନ୍ତୁ କୌଣସି ସରକାରୀ ଲୋକ ବା ତାଙ୍କର ଇଲେକ୍ଟ୍ରିକ୍ ଅଫିସର ସାନ୍ତ୍ୱନା ଆମକୁ ମିଳିନି। ଯେତେ ପର୍ଯ୍ୟନ୍ତ ଆମକୁ କ୍ଷତିପୂରଣ ଦାବି ଦିଆ ନଯାଉଛି, ଆମେ ଆଜି ଏଇ ରାସ୍ତା ରୋକ ଏଠି କରିବୁ। ଏଠି କୌଣସି ପ୍ରକାର ଯିବୁନି, ପ୍ରଶାସନ ନ ଆସିବା ପର୍ଯ୍ୟନ୍ତ, ତାଙ୍କର କ୍ଷତିପୂରଣ ପୂରଣ ନ ମିଳିବା ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ ଏଇ ରାସ୍ତା ବିଚ୍ ରାସ୍ତା ଉପରେ।
ଆଜ୍ଞା, ନାମ ପରିଚୟ ଦିଅନ୍ତୁ।
ମୋ ନାଁ ସୁଶାନ୍ତ କୁମାର ଜେନା।
କ'ଣ ହେଇଛି ଘଟଣା?
ଘଟଣା ହେଉଛି, ଆଜି ଭୋଗରାଇ ଇଲେକ୍ଟ୍ରିକ୍ ଅଫିସର ଦାୟିତ୍ୱହୀନତା ପାଇଁ ଆଜି ବର୍ତ୍ତନା ଗ୍ରାମର ଶ୍ରୀ ନିର୍ମାଲ୍ୟ କୁମାର ଜେନା ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁବରଣ କରିଛନ୍ତି ସେ। ତେଣୁ ଆମେ ସେଥିପାଇଁ ଡେଡ୍ ବଡି ରଖି ରାସ୍ତା ରୋକ କରିଛୁ। ତେଣୁ ଆମର ଦାବି ହେଉଛି, ସେ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ଏବଂ ଇଲେକ୍ଟ୍ରିକ୍ ଅଫିସର ଦାୟିତ୍ୱହୀନତା ପ୍ରତି ସେମାନେ ସଚେତନ ହୁଅନ୍ତୁ ଏବଂ ସେମାନଙ୍କୁ ଯଥେଷ୍ଟ ସରକାରୀ ଦଣ୍ଡ ମିଳୁ, ଯାହାଫଳରେ ଆଗାମୀ ଆସନ୍ତା ଦିନମାନଙ୍କରେ ଏ ଲୋକମାନଙ୍କର ଧନ ଜୀବନ ହାନି ହେବ ନାହିଁ। ଏଇଟା ଆମର ଦାବି ରହିଛି ଆଜି ଦିନରେ।
ଘଟଣାକୁ ନେଇ ମୃତ ଚାଷୀଙ୍କ ପରିବାର ପକ୍ଷରୁ ଭୋଗରାଇ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରିଣୀ ସୁଜାତା ଖମାରୀ ଏବଂ ତହସିଲଦାର ରାଖାଲ ଚନ୍ଦ୍ର ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅପରପକ୍ଷରେ ବିଦ୍ୟୁତ ବିଭାଗର ଏଭଳି ଦାୟିତ୍ୱହୀନତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ତେବେ ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷ କିମ୍ବା ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ କେବେ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।